View.
ପୁଣି ଶସ୍ତା ହୋଇଗଲା ରୋଷେଇ ଗ୍ୟାସ୍ ଦର। ଏବେ ପାର୍ବଣ ଋତୁ ଜାରି ରହିଥିବାରୁ ସରକାର ଦେଲେ ଆଶ୍ୱସ୍ତି ସାଧାରଣ ଜନତାଙ୍କୁ। ଗ୍ୟାସ୍ ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ନୂଆ ଦର କେତେ ରହିଛି ଆଉ ଆପଣମାନେ ଯଦି ବୁକିଂ କରୁଛନ୍ତି କେତେ ଟଙ୍କା ଦେଇ କିଣିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କୁ ଶକ୍ତ ଝଟକା ମିଳିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। 15 ଦିନ ତଳେ ଅଏଲ୍ କମ୍ପାନୀ ଦ୍ୱାରା ଲାଗୁ ହୋଇଥିବା ନୂଆ ଦର ଏବେ କମିଥିବା ବେଳେ ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କାରଣ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 101 ଟଙ୍କା ବଢ଼ିଥିଲା, ଆଉ ଏବେ 50 ଟଙ୍କା ପୁଣି ହ୍ରାସ କରିଛନ୍ତି ସରକାର। ତେବେ ଘରୋଇ ବ୍ୟବହୃତ ହେଉଥିବା 14 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। କମର୍ସିଆଲ ବ୍ୟବହୃତ ହେଉଥିବା ଗ୍ୟାସ୍ରେ 50 ଟଙ୍କା ହ୍ରାସ କରିଛନ୍ତି ସରକାର। ତେବେ ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କା ପୂର୍ବରୁ ଥିବାବେଳେ ଏବେ ନୂଆ ଦର ଲାଗୁ ହେବା ପରେ 1755 ଟଙ୍କାରେ ଖସି ଆସିଛି। ଏପଟେ କମର୍ସିଆଲ ସିଲିଣ୍ଡର ପିଛା 2 ମାସରେ 300 ଟଙ୍କାରୁ ଅଧିକ ବଢ଼ିସାରିଛି। ଗତ ଅକ୍ଟୋବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 209 ଟଙ୍କା ବଢ଼ିଥିବା ବେଳେ ନଭେମ୍ବର 1ରେ ପୁଣି 101 ଟଙ୍କା ବଢ଼ିଥିଲା। ଏହାପରେ ଆଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତାଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଅର୍ଥାତ୍ ଆଜି 50 ଟଙ୍କା ହ୍ରାସ କରିଦେଇଛନ୍ତି ସରକାର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ।